ଦୀର୍ଘଦିନ ଧରି ଶାନ୍ତ ପଡ଼ିଥିବା କେନ୍ଦ୍ରାପଡା ସହର ପୁଣି ହେବାକୁ ଯାଉଛି ଅଶାନ୍ତ। ଡେରାବିଶ ବ୍ଲକ ଅନ୍ତର୍ଗତ ବସିପୁରଠାରେ ଥିବା ବହୁ ଚର୍ଚ୍ଚିତ ବିବାଦୀୟ ବାଲିଘାଟକୁ କେନ୍ଦ୍ର କରି ସୃଷ୍ଟି ହେବାକୁ ଯାଉଛି ଗ୍ୟାଙ୍ଗୱାର ଭଳି ଏକ ବିରାଟ ପରିସ୍ଥିତି। ଜିଲ୍ଲା ଖଣି ଅଧିକାରୀ ରଞ୍ଜିତ କୁମାର ବେହେରା ଏବଂ ସଦର ଥାନା ଅଧିକାରୀ ବିମଳ କୁମାର ମଲ୍ଲିକଙ୍କ ସୂଚନା ମୁତାବକ, ବହୁଦିନ ଧରି ପଡ଼ି ରହିଥିବା ବସିପୁର ବାଲିଘାଟ ଚାଲିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି। ଉକ୍ତ ଖାଦାନକୁ କେନ୍ଦୁଝର ଜିଲ୍ଲାର ଲେସି ଯୋଗେନ୍ଦ୍ର ବେହେରା ରହିଛନ୍ତି। ତେବେ ସେ ନିଜେ ଚଲାଇ ପାରିବେ ଏବଂ ଅନ୍ୟ କେହି ଚଲାଇ ପାରିବେ ନାହିଁ ବୋଲି ଅଧିକାରୀ କହୁଥିବା ବେଳେ, ଲେସି ଯୋଗେନ୍ଦ୍ର ବେହେରା ନ ଆସି ପାୱାର ଅଫ୍ ଆଟର୍ଣ୍ଣି ଦେଇଥିବା ପ୍ରଥମ ପକ୍ଷ ମାଧବ ଚନ୍ଦ୍ର ପ୍ରଧାନଙ୍କୁ ନ ଜଣାଇ କଟକ ଜିଲ୍ଲା ଅସୁରେଶ୍ୱର ଗ୍ରାମର ଦ୍ୱିତୀୟ ପକ୍ଷ ଅବଦୁଲ ନିଆଜ ଖାଁଙ୍କୁ କହି ଖଣି ଅଧିକାରୀ ରଞ୍ଜିତ ବେହେରାଙ୍କ ତତ୍ତ୍ୱାବଧାନରେ ତାଙ୍କ ସହିତ ସଲାସୁତୁରା କରି ଜିଲ୍ଲା ପ୍ରଶାସନକୁ ଫାଇଲ ଅଫିସରୁ ହଜି ଯାଇଥିବା ଭଳି ଏକ ସଙ୍ଗୀନ, ସମ୍ପୂର୍ଣ୍ଣ ମିଥ୍ୟା ଓ କଳ୍ପକଳ୍ପିତ ଭୁଲ ତଥ୍ୟାବଳୀ ଦେଇ କୋର୍ଟକୁ ଭୁଆଁ ବୁଲାଇ କୋର୍ଟ ଅନୁମତିକୁ ନ ମାନି ଦ୍ୱିତୀୟ ପକ୍ଷଙ୍କ ଠାରୁ କୁଆଡ଼େ 15 ଲକ୍ଷ ଟଙ୍କା ଲାଞ୍ଚ ନେଇ ରଞ୍ଜିତ କୁମାର ବେହେରା ବସିପୁର ବାଲି ଖାଦାନ ଚଳାଇବାକୁ ଦୁଇଟି ଟ୍ରାକ୍ଟର ଏବଂ ପ୍ରାୟ 15ରୁ 20 ଜଣ ଲୋକଙ୍କୁ ସେହି ସ୍ଥାନରେ ଠୁଳ କରିବା ପାଇଁ ଦ୍ୱିତୀୟ ପକ୍ଷ ଶେଖ ଅବଦୁଲ ନିଆଜ ଖାଁଙ୍କ ଦ୍ୱାରା ଯୋଜନା ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି। ପ୍ରଥମ ପକ୍ଷ ମାଧବ ଚନ୍ଦ୍ର ପ୍ରଧାନ ଏପରି ଏକ ସାଂଘାତିକ ଅଭିଯୋଗ ଘଟଣା ଘଟିବାକୁ ଯାଉଥିବା ଖବର ପାଇ ସେହି ବସିପୁର ଘାଟ ସନ୍ନିକଟ ପୋଲ ନିକଟରେ ପହଞ୍ଚି ଏକ ସାମ୍ବାଦିକ ସମ୍ମିଳନୀ ଡାକି ଖଣି ଅଧିକାରୀ ଏବଂ ଲେସି ଯୋଗେନ୍ଦ୍ର ବେହେରା ଓ ଦ୍ୱିତୀୟ ପକ୍ଷ ଶେଖ ଅବଦୁଲ ଖାଦାନ ଚଳାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ଏପଟେ ବିଶେଷ ସୂତ୍ରରୁ ଖବର ପାଇ ସଦର ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ସଦଳ ବଳ ଉକ୍ତ ଖାଦାନ ନିକଟରେ ପହଞ୍ଚି କାଳେ କୌଣସି ଗଣ୍ଡଗୋଳ କିମ୍ବା ଉଭୟ ଗୋଷ୍ଠୀ ମଧ୍ୟରେ ଗ୍ୟାଙ୍ଗୱାର ଭଳି ସଂଘର୍ଷ ପୁଣି ସୃଷ୍ଟି ହେବ, ଏହା ଭାବି ଉଭୟ ଗୋଷ୍ଠୀଙ୍କୁ ସେହି ସ୍ଥାନରୁ ଘଉଡ଼ାଇ ଥାନାକୁ ଡାକି ଆଲୋଚନା କରିବା ସଙ୍ଗେ ସଙ୍ଗେ ବାଲି ଖାଦାନ ଚାଲୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିଛନ୍ତି। ଅନ୍ୟପଟେ ଖଣି ଅଧିକାରୀ ଯଦି ଏପରି ମନମୁଖୀ କୋର୍ଟ ଆଦେଶ ନ ମାନି କାର୍ଯ୍ୟ କରନ୍ତି, ତେବେ ଆଗାମୀ ଦିନରେ ପୁଣି କେନ୍ଦ୍ରାପଡା ସହର ସମେତ ଆଖପାଖ ଅଞ୍ଚଳରେ ଗ୍ୟାଙ୍ଗୱାର ସମସ୍ୟା ସୃଷ୍ଟି ନିଶ୍ଚୟ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି।
ବାଲିଘାଟର ଯିଏ ଅଥରିଟି ବା ଯିଏ ତାର ମାଲିକ ବା ମାଇନିଂ ଅଫିସର, ସେ ତାଙ୍କୁ ଅର୍ଡ଼ର କରିଛନ୍ତି ବାଲିଘାଟ ଚାଲିବ ଏବଂ କାଗଜପତ୍ର ସବୁ ଠିକ୍ଠାକ୍ ଅଛି। ଯିଏ ବାଲିଘାଟ ଚଲେଇବ, ସେ ତାର ସବୁ ଡକୁମେଣ୍ଟ ଅପଡ଼େଟ୍ ଅଛି ଏବଂ ସେ ଲିଗାଲି ଚଲେଇବ ଏବଂ ସେ ବାବଦରେ ମାଇନିଂ ଅଫିସର ଗୋଟେ ଅର୍ଡ଼ର କରିଛନ୍ତି ଏବଂ ବାଲିଘାଟ ଚାଲିବ। ମାଇନିଂ ଅଫିସରଙ୍କ ସହିତ ଆଲୋଚନା କରିଥିଲି ଏବଂ ସେ ପକ୍ଷମାନେ ମଧ୍ୟ ଆସିଥିଲେ। ଏଥିରୁ ମାଇନିଂ ଅଫିସରଙ୍କର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଯେ ଦୁଇ ପକ୍ଷ ଯେଉଁ ଅଛନ୍ତି, ସେ କାହାକୁ ଆଲାଉ କରୁନାହାନ୍ତି ଏବଂ ନିରପେକ୍ଷ ଲୋକ ଯିଏ ଲେସି, ସିଏ ହିଁ କାଗଜପତ୍ର ଅପଡ଼େଟ୍ କରିଛି ଏବଂ ସେ ହିଁ ଚଲେଇବ। ନାଇଁ, ଅନୁଧ୍ୟାନ କ'ଣ କରିବେ? ଯେ ଗଭର୍ଣ୍ଣମେଣ୍ଟର ଯାହା ଅର୍ଡ଼ର ଅଛି, ସରକାର ଯାହାକୁ ନିଲାମ ଦେଇଛନ୍ତି, ସିଏ ଚଲେଇବ। ଲ ଆଣ୍ଡ ଅର୍ଡ଼ର କ'ଣ ପାଇଁ ଉପୁଜିବ? ଯିଏ ତ ଶୁଣ, ଇଲିଗାଲ ହେଲେ ହିଁ ଗୋଟେ ଲ ଆଣ୍ଡ ଅର୍ଡ଼ର ହେବ। ଆଉ ଯେଉଁଠି ଲିଗାଲି ହେଉଛି, ସେଠି କାହିଁ ଲ ଆଣ୍ଡ ଅର୍ଡ଼ର ହେବ?
ବସପୁର ବାଲିଘାଟ ଯୋଗେନ୍ଦ୍ର ବେହେରା ନାମକ ଜଣେ ଲେସି, ତାଙ୍କ ପାଖରୁ ଆମେ ପାୱାର ଅଫ୍ ଆଟର୍ଣ୍ଣି ଆଣିଥିଲୁ ଏବଂ ଯାହା ତାର ଗଭର୍ଣ୍ଣମେଣ୍ଟର ଡ୍ୟୁଜ୍ ରହିଛି, ଯାହା ଯାହା ତାଙ୍କର ଗଭର୍ଣ୍ଣମେଣ୍ଟର ରାଶି ରହିଛି, ସବୁଯାକ ଆମେ ପ୍ରଦାନ କରିଛୁ ଏବଂ ଗୋଟେ ବର୍ଷ ମଧ୍ୟ ଆମେ ସୁରୁଖୁରୁରେ ଚଲେଇ ଆସିଛୁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏବେ ଯେଉଁ ଖଣି ଅଧିକାରୀ ଆସିଛନ୍ତି ରଞ୍ଜିତ କୁମାର ବେହେରା, ସେ ଆମକୁ କୌଣସି ଲିଗାଲି କାଗଜପତ୍ର କରିବା ପାଇଁ ଆମକୁ ସୁଯୋଗ ଦେଲେ ନାହିଁ। ତ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଲୁ ଏବଂ ତାଙ୍କ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଆମେ ଜଣାଇଥିଲୁ, କିନ୍ତୁ ତାହା କୌଣସି ଫଳପ୍ରଦ ହେଲା ନାହିଁ। ତାପରେ ଯେତେବେଳେ ଆମେ ଯାଇ ତାଙ୍କୁ ଜଣାଇଲୁ ଯେ ଆମକୁ କାଗଜପତ୍ର ଦିଆଯାଉ, ଆମେ ଘାଟ ଚଲାଉ, ସମସ୍ତ ରାଶି ଆମେ ପଇଠ କରିଛୁ, ସେ ଆମକୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଲେ। ତ ରଞ୍ଜିତ କୁମାର ବେହେରା ଯିଏ ଆଡ଼ିସନାଲ୍ ଖଣି ଅଧିକାରୀ ଅଛନ୍ତି, ସେ କିଛି ବାଲି ମାଫିଆ ଏବଂ ଅସାଧୁ ବ୍ୟକ୍ତିଙ୍କ ମାନଙ୍କ ପାଖରୁ କୋଟି କୋଟି ଟଙ୍କା ଆତ୍ମସାତ କରି ଆଜି ଆମକୁ ବିରୋଧ ଆଚରଣ କରିଥିଲେ। ତ ଆମେ କେନ୍ଦ୍ରାପଡ଼ା ସିଭିଲ୍ ଜଜ୍ ଏବଂ କୋର୍ଟକୁ ଆମେ ଯାଇ ଗୋଟେ ଅପିଲ ଫାଇଲ୍ କରିଥିଲୁ ଯେ ଆମେ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ପଇସା ଦେଇସାରିଲା ପରେ ମଧ୍ୟ କୌଣସି ଭାବେ ମାଇନିଂ ଅଫିସର ଆମକୁ ସହଯୋଗ କରୁନାହାନ୍ତି। ତ ମାନ୍ୟବର କୋର୍ଟ 19 ତାରିଖ ଦିନ ତାଙ୍କୁ ତାଙ୍କ ନିଜର ପକ୍ଷ ରଖିବା ପାଇଁ ତାଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ତ କୋର୍ଟରେ ସିଭିଲ୍ ମ୍ୟାଟରରେ ଯେତେବେଳେ କେସ୍ ମଧ୍ୟ ହୋଇସାରିଛି, କିନ୍ତୁ ଆମର ଯେଉଁ ରଞ୍ଜିତ କୁମାର ବେହେରା ରହିଲେ ଖଣି ଅଧିକାରୀ, ତାଙ୍କ ମୁହଁରେ ଟଙ୍କାର ପରିମାଣ ଏତେ ମୋଟାରେ ଲାଗିଛି, ସେ କୋର୍ଟର ନିର୍ଦ୍ଦେଶକୁ ବିକ୍ଷେପ କରି ଆଜି ଆସି ସଦର ଆଇଆଇସିଙ୍କ ନେତୃତ୍ୱରେ ଆଜି ଘାଟ ଚଲାଇବା ପାଇଁ ଯୋଜନା କରିଥିଲେ। ଆମେ ଜିଲ୍ଲା ପ୍ରଶାସନକୁ ସହଯୋଗ କରି ଆସୁଛୁ। କିଛି ଅସାଧୁ ବ୍ୟକ୍ତି, ଅସାଧୁ ମାଫିଆମାନଙ୍କ ସହିତ ପଡ଼ି ସେ ଖଣି ଅଧିକାରୀ କୋର୍ଟଙ୍କ ଅର୍ଡ଼ରକୁ ଭୂକ୍ଷେପ କରି କ'ଣ ପାଇଁ ଆଜି ଏଠି ଯେଉଁ ଘାଟକୁ ଆସି ସେମାନେ ଜୋର ଜବରଦସ୍ତ କରି ଘାଟ ଚଲାଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି କିଛି ଘାଟ ଚଲାଇବା ପାଇଁ ସେ ଯୋଜନା କରନ୍ତି, ତ ଆମେ ମାନ୍ୟବର କୋର୍ଟକୁ ଜଣାଇବୁ ଏବଂ ଆମେ ମଧ୍ୟ ଆଇନକୁ ହାତକୁ ନେବା ପାଇଁ ପଛକୁ ଯିବୁ ନାହିଁ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।